ଟେଷ୍ଟ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ 4ରୁ 5 ଦିନ ହେବ ସ୍ଥିର ରହୁଛି ପଜିଟିଭିଟି ରେଟ୍। 24 ଘଣ୍ଟାରେ 67,156 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ଆସିଛି 12,852। ଗତକାଲିଠାରୁ ଆଜି 6,397 ଅଧିକ ଟେଷ୍ଟିଂ ହୋଇଛି। ପଜିଟିଭିଟି ହାର ରହିଛି 19.13%। ଗତକାଲି ପଜିଟିଭିଟି ଥିଲା 18.28%।
ପଜିଟିଭ ନମ୍ବରଟାକୁ, ଏବସଲ୍ୟୁଟ୍ ନମ୍ବରଟା ଦେଖିଲା ବେଳକୁ ଦେଖନ୍ତୁ ଆପଣଙ୍କର ଟେଷ୍ଟିଂ କେତେ ହେଇଛି। ଟେଷ୍ଟିଂରେ ଯଦି ରିଲେଟିଭ୍ ପରସେଣ୍ଟେଜ ଆମେ ଦେଖିବା, କାଲି ବୋଧେ ମୋର ହିସାବରେ we are around 20, ଆଜି 19ରେ ଅଛୁ। ତା ଆଗ ଦିନ ବି ଆମେ ଆରାଉଣ୍ଡ 19ରେ ଥିଲୁ। ତେଣୁ ଟେଷ୍ଟିଂ ଯେଉଁଟା ଆମର ନମ୍ବର ଅଫ୍ ଟେଷ୍ଟିଂ ବଢ଼ିବା ତୁଳନାରେ ପଜିଟିଭିଟି ରେଟ୍ଟା ବଢ଼ୁଛି।
ସଂକ୍ରମଣରେ ଟପ୍ ଫାଇଭ୍ରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଓ କଳାହାଣ୍ଡି। ଖୋର୍ଦ୍ଧାରେ ସର୍ବାଧିକ 1909 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା କଟକରେ ପୁଣି ବଢ଼ିଛି ସଂକ୍ରମଣ। ଆଜି 1073 ନୂଆ କେସ୍ ବାହାରିଛି। ଗତକାଲି 944 ପଜିଟିଭ୍ ବାହାରିଥିଲେ। ଅନୁଗୁଳରୁ 874, ସୁନ୍ଦରଗଡ଼ରୁ 848 ଏବଂ କଳାହାଣ୍ଡିରୁ 668 ନୂଆ କେସ୍ ଆସିଛି। ଟପ୍ ଫାଇଭ୍ ଜିଲ୍ଲାରୁ କେବଳ 5372 ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱର, କଟକ ମାଇଗ୍ରେଟେଡ୍ ଅଞ୍ଚଳ ହୋଇଥିବାରୁ ଲୋକ ଯିବା ଆସିବା କରୁଛନ୍ତି। ଏଠାରେ ଟିକେ ଅଧିକ ରହୁଛି ସଂକ୍ରମଣ। ବର୍ତ୍ତମାନ ରାଜ୍ୟରେ ଆଇସିୟୁରେ 79% ଏବଂ ଭେଣ୍ଟିଲେଟରରେ 50%ରୁ ଅଧିକ ରୋଗୀ ଅଛନ୍ତି। 80% ବିନା ଲକ୍ଷଣ, 15% ସାମାନ୍ୟ ଲକ୍ଷଣ ଏବଂ 5% ସିରିୟସ୍ ରୋଗୀ ଅଛନ୍ତି, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା ବଢ଼ୁଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 28 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
କଟକ, ଭୁବନେଶ୍ୱର ମୁଁ ପ୍ରଥମରୁ କହିକି ଆସିଛି, ଏଠି ମାଇଗ୍ରେଟରୀ ପପୁଲେସନ୍। ଆପଣଙ୍କ ମାଇଗ୍ରେସନ୍ ବନ୍ଦ ହେଲାଣି? ଲୋକ ଯିବା ଆସିବା ବନ୍ଦ ହେଲେଣି? ହେଇନାହାନ୍ତି। ପକେଟ୍ ଅଛି, ତେଣୁ ବଢ଼ିବ ଏଠି। ଆପଣଙ୍କର ଆଇସିୟୁରେ କେତେ ଅଛନ୍ତି ଦେଖନ୍ତୁ। କାଲି 80 ଥିଲେ, ଆଜି 79% ଅଛନ୍ତି। ଭେଣ୍ଟିଲେଟରରେ 50% ପ୍ଲସ୍ ଅଛନ୍ତି। ମାନେ ସିରିୟସ୍ ରୋଗୀ ଆମର ଅଛନ୍ତି। ଯେଉଁ ସିରିୟସ୍ ରୋଗୀମାନେ ଅଛନ୍ତି, ତାଙ୍କ ଭିତରେ ତ ଫାଟାଲିଟି ରେଟ୍ ବଢ଼ିବ।
ସୋନପୁର, ନୂଆପଡ଼ା ଏବଂ ଗଜପତିରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 1,11,862। ମୋଟ ମୃତ୍ୟୁ ସଂଖ୍ୟା 2484କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ରହିଛି 26ଟି ଜିଲ୍ଲା। Bureau report, Kalinga TV.